ନୀଳଗିରି ବ୍ଲକ ଛାତ୍ର କଂଗ୍ରେସର ସାଂଗଠନିକ ବୈଠକ। ନୀଳଗିରି କଂଗ୍ରେସ ଭବନ ପରିସରରେ ଛାତ୍ର କଂଗ୍ରେସର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁଙ୍କ ଅବହାଗତ ଓ ସଭାପତିତ୍ୱରେ ନୀଳଗିରି କଂଗ୍ରେସ ଭବନ ପରିସରରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସର ଛାତ୍ର ସଂଗଠନକୁ ତୃଣମୂଳ ସ୍ତରରୁ ସଂଗଠିତ ଓ ସୁଦୃଢ଼ କରିବା ପାଇଁ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବୈଠକରେ ଉପସ୍ଥିତ ବକ୍ତାମାନେ କହିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ନୀଳଗିରି କଂଗ୍ରେସ ବ୍ଲକ ସଭାପତି ମନୋରଞ୍ଜନ ପଣ୍ଡା, ଏନ୍ଏସି ସଭାପତି ଉପେନ୍ଦ୍ର ବେହେରା, ଛାତ୍ର କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦକ ଅହିମତ ଅଲ୍ଲୀ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଢ଼ଙ୍ଗୀ, ରଞ୍ଜିତ ପ୍ରଧାନ, ଆଦର୍ଶ ଗୌରବ ଦାସ, ଜୀବନ ମହାପାତ୍ର, କମଲଲୋଚନ ପଣ୍ଡା, ଅଶ୍ୱିନୀ ପାତ୍ର, ଫିଲୋ ସିଂ, ଶାନ୍ତନୁ ମହାଳିକ, ଅଭିଜିତ ପାତ୍ର ପ୍ରମୁଖ ଛାତ୍ର କଂଗ୍ରେସର ସଦସ୍ୟମାନେ ବୈଠକରେ ଉପସ୍ଥିତ ରହି ଆଗାମୀ ପଞ୍ଚାୟତ ନିର୍ବାଚନରେ କିଭଳି ଛାତ୍ର କଂଗ୍ରେସ ଦଳକୁ ତୃଣମୂଳ ସ୍ତରରୁ ସହଯୋଗ କରାଯାଇପାରିବ, ସେ ସମ୍ପର୍କରେ ରଣନୀତି ପ୍ରସ୍ତୁତ କରିଥିଲେ। ପ୍ରତି ପଞ୍ଚାୟତ ସ୍ତରରେ ଛାତ୍ର କଂଗ୍ରେସର ସଦସ୍ୟମାନେ ସୁସଂଗଠିତ ହେଲେ କଂଗ୍ରେସ ନିଶ୍ଚୟ ଜିତାପଟ ହାସଲ କରିବ ବୋଲି ବ୍ଲକ ସଭାପତି ଶ୍ରୀ ପଣ୍ଡା କହିଥିଲେ। ଅନ୍ୟପକ୍ଷରେ ପୂର୍ବତନ ବିଧାୟକ ଶ୍ରୀ ଷଢ଼ଙ୍ଗୀ ଯେତେବେଳେ ପରାମର୍ଶ ଆବଶ୍ୟକ ପଡ଼ିବ, ସେ ପରାମର୍ଶ ଓ ଦିଗ୍ଦର୍ଶନ ଦେବା ପାଇଁ ସଦାସର୍ବଦା ପ୍ରସ୍ତୁତ ଅଛନ୍ତି ବୋଲି କହିଥିଲେ।
ଆପଣ ପରିଚୟଟା ଟିକେ ଦେବେ।
ଗୌତମ ସାହୁ, ଛାତ୍ର କଂଗ୍ରେସ ସଭାପତି।
ବାଲେଶ୍ୱର ଜିଲ୍ଲାର ନୀଳଗିରି ଆଜି ଯେଉଁ କଂଗ୍ରେସର ଛାତ୍ର କଂଗ୍ରେସ ପିଲାମାନଙ୍କୁ ଉଦ୍ଦେଶ୍ୟରେ କ'ଣ ଆପଣ ବାର୍ତ୍ତା ରହିବ?
ନାଇଁ, ଆମେ ଏଇଟା ଆମର ସାଂଗଠନିକ ବୈଠକ ଥିଲା। ଯେହେତୁ 3 ବର୍ଷ ଧରି ନିର୍ବାଚନ ବନ୍ଦ ଅଛି, ଆମ ସଂଗଠନକୁ ପୁଣି କେମିତି ସୁଦୃଢ଼ ପୁଣି ଥରେ କରିହେବ ସବୁ କଲେଜ ଲେଭେଲରେ, ଗ୍ରାସରୁଟ୍ରେ, ଆମେ ସେ ନେଇ ଆଲୋଚନା କରୁ।
ଏଟା ଆଦିବାସୀ ବହୁଳ ଅଞ୍ଚଳ, ୟାପରେ କିଛି ନୀଳଗିରିବାସୀଙ୍କ ପାଇଁ କିଛି ବାର୍ତ୍ତା କଂଗ୍ରେସ ଦଳ ତରଫରୁ ଆପଣଙ୍କର ଅଛି?
ଦେଖନ୍ତୁ, ଆମର ତ 9 ତାରିଖ ଦିନ ଆଦିବାସୀ ଦିବସ ଗଲା। ଆମେ ଆଦିବାସୀ ଦିବସରେ ବାର୍ତ୍ତା ସମସ୍ତେ ଦେଇଛନ୍ତି। ଆଦିବାସୀ ବହୁଳ ଅଞ୍ଚଳରେ ଆଦିବାସୀ ପିଲାଙ୍କୁ ହିଁ ପ୍ରାଧାନ୍ୟ ଦିଆହେଉଛି। ଛାତ୍ର କଂଗ୍ରେସ ସବୁବେଳେ ସମସ୍ତଙ୍କୁ ପ୍ରାଧାନ୍ୟ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।